ଦୃଷ୍ଟି ନ୍ୟୁଜ ଓଡ଼ିଶା।
ଖପରପଦା ସରପଞ୍ଚ ଗୟାଧର ନାୟକଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଦୋଷୀଙ୍କୁ ଗିରଫ ଦାବିରେ ପ୍ରତିବାଦ ସଭା। 11/10/2021 ତାରିଖ ଖପରପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଗୟାଧର ନାୟକଙ୍କୁ ହୋଇଥିବା ମରଣାତ୍ମକ ଆକ୍ରମଣ କରିଥିବା ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏକ ପ୍ରତିବାଦ ରାଲି ଖପରପଦା ଗ୍ରାମରୁ ଆରମ୍ଭ ହୋଇ ଶହୀଦନଗର କାଳୀ ପଡ଼ିଆରେ ଅନୁଷ୍ଠିତ ସଭାସ୍ଥଳ ପର୍ଯ୍ୟନ୍ତ ଯାଇଥିଲା। ଉକ୍ତ ରାଲିରେ ଖପରପଦା ଗ୍ରାମ ପଞ୍ଚାୟତର ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ ଏବଂ ଦୋଷୀମାନଙ୍କୁ ଧରିବା ପାଇଁ ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଅନୁଷ୍ଠିତ ଉକ୍ତ ପ୍ରତିବାଦ ସଭାରେ ଧାମନଗର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀ, ଭାରତୀୟ ଜନତା ପାର୍ଟିର ବ୍ଲକ ସଭାପତି ଅଶୋକ କୁହାଣ, ଅସୁରାଳି ମଣ୍ଡଳର ସଭାପତି ଅଜୟ ବଳ, ପୂର୍ବତନ ଜିଲ୍ଲା ପରିଷଦ ରଞ୍ଜିତ ସ୍ୱାଇଁ, ଅସୁରାଳି ଜୋନ୍ର ଜିଲ୍ଲା ପରିଷଦ ଉମାମଣି ସାହୁ, ଦୁବଲ ଜୋନ୍ର ଜିଲ୍ଲା ପରିଷଦ ମନୋଜ ମଲ୍ଲିକ, ରାଜ୍ୟ ଯୁବମୋର୍ଚ୍ଚା ସଭାପତି ସୁରଜ ସେଠୀ ଯୋଗଦାନ କରିଥିଲେ। ଉକ୍ତ ସଭାରେ ଗୟାଧର ନାୟକଙ୍କୁ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ସହିତ ବିଜେଡିର ଗୁଣ୍ଡାରାଜ ଓ କୁଶାସନ ବିରୁଦ୍ଧରେ ସମସ୍ତ ବକ୍ତା କହିବା ସହିତ ପୋଲିସର ନିଷ୍କ୍ରିୟତାକୁ ନିନ୍ଦା କରିଥିଲେ। ବକ୍ତାମାନେ ସରପଞ୍ଚ ଗୟାଧର ନାୟକ ଜଣେ ଭଲ ବ୍ୟକ୍ତି ଓ ଜଣେ ଭଲ ଲୋକପ୍ରତିନିଧି ହୋଇଥିବାରୁ ଦୁର୍ବୃତ୍ତମାନେ ତାକୁ ଆକ୍ରମଣ କରିଥିଲେ ଏବଂ ଶ୍ରୀ ନାୟକଙ୍କର ଆରୋଗ୍ୟ କାମନା କରିଥିଲେ। ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।